ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସପକ୍ଷରେ ବିଜେଡି। ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ସମର୍ଥନ ଜଣାଇଲେ ନବୀନ। ଯୋଗ ଦେଲେ ନାହିଁ କଂଗ୍ରେସ, ତୃଣମୂଳ କଂଗ୍ରେସ ସହିତ ଏସ୍ପି ବିଏସ୍ପି। ପଶ୍ଚିମ ଓଡ଼ିଶାରେ ଭୂକମ୍ପର ଝଟକା। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କମ୍ପନ। କିଛି ସେକେଣ୍ଡ ପାଇଁ ଥରିଲା ମାଟି। ଭୟରେ ଘରୁ ବାହାରି ଆସିଲେ ଲୋକ। ରଥଯାତ୍ରା। ପୁରୀରେ ରଥଯାତ୍ରା ବେଳେ ମୁତୟନ ରହିବେ 150 ପ୍ଲାଟୁନ୍ ପୋଲିସ। କେନ୍ଦ୍ରକୁ ମଗାଯାଇଛି ଏନ୍ଏସ୍ଜି, ଦୁଇ କମ୍ପାନୀ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ୍ ଫୋର୍ସ। ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ନେଇ ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ବିହାର ମୁଜାଫରପୁର ଶିଶୁ ମୃତ୍ୟୁ କାରଣ କ'ଣ? କୁପୋଷଣ ନା ଅତ୍ୟଧିକ ଗରମ? ଲିଚୁକୁ ନେଇ ବି ବିବାଦ। ଏପଟେ ଓଡ଼ିଶାରେ ମଧ୍ୟ ଲିଚୁର ନମୁନା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିହାରରେ ଏକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମରେ ଶତାଧିକ ଶିଶୁଙ୍କ ମୃତ୍ୟୁ। ଭୁବନେଶ୍ୱରରେ ସିଡିଏମ୍ଓଙ୍କ ଦୁଇ ଜଣିଆ ସମ୍ମିଳନୀ। ଖୁବ୍ ଶୀଘ୍ର ଲାଗୁ ହେବ ଭିଜନ 2025। ପ୍ରସ୍ତୁତ ହେଲା 100 ଦିନିଆ କାର୍ଯ୍ୟକ୍ରମ ଖସଡ଼ା। ମ୍ୟାଲେରିଆ ନିରାକରଣ ଦିଗରେ ପଦକ୍ଷେପ ପାଇଁ ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରଶଂସା। ଏବଂ ବାହାରିଲା ଓଜେଇ ରେଜଲ୍ଟ। ଏମ୍ବିଏରେ ପ୍ରଦୀପ କୁମାର କମ୍ପ, ଏମ୍ସିଏରେ ସ୍ମିତା ରାଣୀ ଚୌଧୁରୀ, ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ ଟପର। ସେପଟେ 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦେଶରେ ଏକକ ନିର୍ବାଚନକୁ ସମର୍ଥନ କରୁଛି ବିଜେଡି। ଆଜି ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକରେ ପୁଣି ଏହି କଥା ଦୋହରାଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ବୈଠକରେ କିନ୍ତୁ କଂଗ୍ରେସ ସହିତ ବହୁ ପ୍ରମୁଖ ବିରୋଧୀ ଦଳର ମୁଖିଆ ଯୋଗ ଦେଇ ନଥିଲେ।
ଦିଲ୍ଲୀରେ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ଡାକିଥିବା ବୈଠକରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିଜେଡି ସମର୍ଥନ କରୁଥିବା କହିଥିଲେ ନବୀନ। ବାରମ୍ବାର ନିର୍ବାଚନ ଯୋଗୁଁ ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେଉଛି, ଯାହା ସହଯୋଗମୂଳକ ସଂଘୀୟ ବ୍ୟବସ୍ଥାକୁ ବାଧା ଦେଉଥିବା କହିଥିଲେ। ଅହିଂସାକୁ ସମ୍ବିଧାନର ପ୍ରିଆମ୍ବଲରେ ସାମିଲ କରିବାକୁ ଦାବି ପୁଣି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବାକୁ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇଥିଲେ। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ଟେଲିଡେନ୍ସିଟି, ବ୍ୟାଙ୍କିଂ ନେଟୱାର୍କ ଓ ରେଳ ସଂଯୋଗୀକରଣ ବଢ଼ାଇବାକୁ କେନ୍ଦ୍ର ଧ୍ୟାନ ଦେବା ଜରୁରୀ ବୋଲି କହିଥିଲେ। ଜମି ଅଧିଗ୍ରହଣ ନେଇ 2013ର ଆଇନରେ ସଂଶୋଧନ ସହ ପ୍ରାକୃତିକ ବିପର୍ଯ୍ୟୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନଦଣ୍ଡରେ ସାମିଲ କରିବାକୁ ଦାବି କରିଥିଲେ ନବୀନ।
At the Prime Minister's meeting for the presidents of political parties today, I supported the resolution for one nation, one election, that Parliament and Assembly elections should be held simultaneously. Also, as far as the celebrations for Mahatma Gandhi's anniversary, I suggested, which I'd done before, that ahimsa or non-violence should be included in the preamble of the Constitution, and also that women's reservation, both in Parliament and in the assemblies, and for special category status for Odisha.
ସର୍ବଦଳୀୟ ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ସଂସଦର କାର୍ଯ୍ୟଦକ୍ଷତା ବଢ଼ାଇବା, ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଏବଂ ଆକାଂକ୍ଷୀ ଜିଲ୍ଲାର ବିକାଶ। ଫୋକସ୍ରେ ଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ। ବୈଠକରେ ଯୋଗ ଦେଇଥିଲେ ବିଜେପି ସହଯୋଗୀ ଦଳର ନେତା। ଏହାସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସାମିଲ ହୋଇଥିଲେ। ନ୍ୟାସନାଲ କନଫରେନ୍ସ, ପିଡିପି ଓ ସିପିଏମ୍ ମଧ୍ୟ ବୈଠକରେ ଉପସ୍ଥିତ ଥିଲା।
1952, 1957, we had one election. But why were the state elections detached from the general elections? Because there was a gross misuse of Article 356, and we were the first victims. 59, the communist government in Kerala. So, as long as Article 356 remains there, This sort of a simultaneous election doesn't happen.
BJP ବିରୋଧୀ ପ୍ରମୁଖ 5 ଦଳର ଅଧ୍ୟକ୍ଷ ଅନୁପସ୍ଥିତ ରହିଥିଲେ। କଂଗ୍ରେସ ବୈଠକରେ ଯୋଗଦେବାକୁ ମନା କରିଥିଲା। ପୂର୍ବରୁ ଆସିବେନି ବୋଲି କହିଥିଲେ ମମତା ବାନାର୍ଜୀ। ମାୟାବତୀ ମଧ୍ୟ ଆସିଲେ ନାହିଁ। ଅଖିଳେଶ ମଧ୍ୟ ଅନୁପସ୍ଥିତ ରହିବାକୁ ପସନ୍ଦ କଲେ। ଡିଏମ୍କେ ମୁଖ୍ୟ ଷ୍ଟାଲିନ ମଧ୍ୟ ଆସିଲେ ନାହିଁ।
ये बड़ी लंबी एक्सरसाइज है। अभी तो बहुमत मिला है सरकार को और जो सरकार बहुमत पाई हो तो उसके वादे बहुत हैं, क्योंकि जनता ने भरोसा ज़्यादा किया है, उनके वादों पे भरोसा किया है। मैं समझता हूँ पहले दिन से एक्सरसाइज ये हो कि वो वादे जो किए जनता में वो कैसे पूरे हों, उसके लिए रोड मैप क्या हो। और हमें उम्मीद है कि वादों पे ज़्यादा काम हो और ये जो फैसले हैं वन नेशन वन इलेक्शन, इससे तो कहीं ना कहीं तमाम ऐसे दल हैं जो कभी पक्ष में नहीं आएंगे।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୈଠକକୁ ଆସିନଥିଲେ ମଧ୍ୟ ଦଳର ପ୍ରତିନିଧି ପଠାଇଥିଲେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଶ୍ଚିମ ଓଡ଼ିଶାରେ ଭୂକମ୍ପ। ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 5ଟା 49 ମିନିଟ୍ରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ସେକେଣ୍ଡ ପାଇଁ କମ୍ପନ ସୃଷ୍ଟି ହୋଇଥିଲା। ସମ୍ବଲପୁରର ଧମା, କୁଚିଣ୍ଡା, ରେଙ୍ଗାଲି, ବଣାଇ, ରାଉରକେଲା ଆଦି ସ୍ଥାନରେ ଲୋକ ଝଟକା ଅନୁଭବ କରିଥିଲେ। ଏହାପରେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ ଲୋକମାନେ।
ହଁ ସାର୍, ଯେତେବେଳେ ଆମେ କଲେକ୍ଟର ଅଫିସରେ ବସିଥିଲୁ, ଆମେ ଗୋଟେ ଘଟ ଗଲା, ଗୋଟେ ସାଉଣ୍ଡ, ଗୋଟେ ରିଦିମଟେ ଲାଗିଲା। ଅବଶ୍ୟ କମ୍ ଟାଇମ୍ ହେଲା, ଆମେ ଡରିଗଲୁ, ବାହାରକେ ବାହାରିକି ପଳେଇ ଆସିଲୁ। ଜଣା ପଡ଼ିଲା, ଭୂମିକମ୍ପ ହେବାଟା ଜଣା ପଡ଼ିଲା, କିନ୍ତୁ କମ୍ ଟାଇମ୍ ଲାଗିଛି, ବେଶୀ କିଛି ତ କ୍ଷୟକ୍ଷତି ତ କିଛି ହେଇନି, କିନ୍ତୁ ଆମେ ଡରେ ବାହାରିକି ପଳେଇ ଆସିଲୁ।
ଶୋଇଥିଲା ସମୟରେ 20-15 ମିନିଟ୍, 15-20 ମିନିଟ୍ ହେଉଛି ଅନୁଭବ ହେଲା, ଟିକେ ବେଡ୍ ଥରିଲା ଟିକେ।
ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା କଡ଼ାକଡ଼ି। ମୁତୟନ ରହିବେ 150 platoon force. National security guard ବା ଏନ୍ଏସ୍ଜି କମାଣ୍ଡୋ ଆସିବେ ଓଡ଼ିଶା। କେନ୍ଦ୍ରକୁ ମଗାଯାଇଛି 2 କମ୍ପାନୀ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ୍ ଫୋର୍ସ। ନୌସେନାକୁ ତଟରକ୍ଷା ସୁରକ୍ଷା ପାଇଁ କୁହାଯାଇଛି। ଆଜି ରଥଯାତ୍ରା ସୁରକ୍ଷା ନେଇ ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକରେ ଏନେଇ ଆଲୋଚନା କରାଯାଇଛି। ସେଭଳି ନିଷ୍ପତ୍ତି ହୋଇଛି, ରଥଯାତ୍ରା ବେଳେ ପୁରୀର 1100 ଫୁଟ ଉପରେ ବିମାନ ଚଳାଚଳ ଉପରେ କଟକଣା ଲାଗିଛି। ବାତ୍ୟା ଫନିରେ ପୁରୀ ସହରରେ ସିସିଟିଭି ଗୁଡ଼ିକ ନଷ୍ଟ ହୋଇଯାଇଛି। ଅସ୍ଥାୟୀ ଭାବେ କିଛି ସ୍ଥାନରେ ଲାଗିବ ସିସିଟିଭି। ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭକ୍ତମାନେ କିଭଳି ଶ୍ରୀଜୀଉଙ୍କର ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୋଲିସ ଡିଜି। ସମସ୍ତ ବିଭାଗ ସମନ୍ୱୟ ରଖି ରଥଯାତ୍ରା ବେଳେ କାର୍ଯ୍ୟ କରିବେ। ସମସ୍ତ ଦାୟିତ୍ୱ ଜଣେ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ଦିଆଯାଇଛି। ବୈଠକରେ ଏନ୍ଡିଆର୍ଏଫ୍, ସିଆର୍ପିଏଫ୍, ଆର୍ପିଏଫ୍, ଏହା ସହିତ ନୌସେନା, ଆଇନ ଶୃଙ୍ଖଳା ଆଇଜି, ଗୁଇନ୍ଦା ଡିଜିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
The basic objective of this meeting is to have a coordinated approach and a coordinated role assignment. We are getting two companies of RAF from the CRPF headquarters. Similarly, we have requested the NSG also to keep their detachment ready at their hub in Hyderabad. The RPF is mobilizing additional manpower for proper regulation of passengers at the railway station. They would work in coordination with the GRP and the local police.
ସ୍ୱାସ୍ଥ୍ୟ ବିଭାଗର 100 ଦିନିଆ କାର୍ଯ୍ୟକ୍ରମ ନେଇ ଖସଡ଼ା ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗ ଭିଜନ 2025 ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ ଲୋଡ଼ାଯାଇଛି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ। ଭୁବନେଶ୍ୱରରେ ଆୟୋଜିତ ସିଡିଏମ୍ଓଙ୍କ 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀର ପ୍ରଥମ ଦିନରେ ଏ ବାବଦରେ ଆଲୋଚନା କରାଯାଇଛି। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସଚିବାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କ ଦୁଇଦିନିଆ ସମ୍ମିଳନୀ ଆରମ୍ଭ। ସ୍ୱାସ୍ଥ୍ୟ ବିଭାଗର ଭିଜନ 2025 ପଲିସି ସମ୍ପର୍କରେ ହୋଇଛି ଆଲୋଚନା। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ଆସନ୍ତା 100 ଦିନ ଲାଗି ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଡାକ୍ତରଙ୍କ ସମସ୍ୟାର ସମାଧାନ ପାଇଁ ଭିନ୍ନ ଭିନ୍ନ କମିଟି ହେବ। ଏହି ପରାମର୍ଶଦାତା କମିଟି ବିଭିନ୍ନ ମେଡିକାଲ କଲେଜ ପାଇଁ ରହିବ। ଡାକ୍ତରଙ୍କୁ ଚାକିରି ପ୍ରତି ଆକର୍ଷିତ କରିବା ପାଇଁ ଖୁବ୍ଶୀଘ୍ର ନୂଆ ନୀତି ଅଣାଯିବ। ବିନା ମୂଲ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସମ୍ମିଳନୀର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, Health service for all in Odisha. We are the best in the country. ଆମକୁ WHO ଇଏ ପ୍ରାଇଜ୍ ଦେଇଛି, ଆମର ସବୁ ଜାଗାରେ ଏକ୍ନୋଲେଜ୍ ହେଉଛି। ତାହେଲେ ଆମେ ତାଙ୍କୁ କହିଛୁ, ତୁମେ ପ୍ରପୋଜାଲ୍ ଦିଅ, will examine and after that will come to a conclusion.
ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ। ମ୍ୟାଲେରିଆ ନିରାକରଣ ଦିଗରେ ପଦକ୍ଷେପ ପାଇଁ ଓଡ଼ିଶାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
Priorities are the health and wellness centers under Ayushman Bharat, are the Lakshya program for improving the quality of care around childbirth, the tuberculosis control program, malaria, the state is doing exceedingly well, the new program on viral hepatitis. Then there were programs around Rashtriya Bal Swasthya Karyakram, which is basically to improve the, so not only should the children survive, but they should also thrive.
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରହ୍ମପୁର ଫୁଲଟାରେ 12 ବର୍ଷ ତଳର ମହେଶ୍ୱର ସାମଲଙ୍କ ହତ୍ୟା ମାମଲାରେ ଆସିଲା ରାୟ। 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏଡିଜେ କୋର୍ଟ। ଏଥିସହିତ ସେମାନଙ୍କୁ 5000 ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟ ବିରୋଧରେ ଦୋଷୀମାନେ ଉପର ଅଦାଲତରେ ଆବେଦନ କରିବେ ବୋଲି କହିଛନ୍ତି।
2007 ମସିହା ମେ 12 ତାରିଖ ବ୍ରହ୍ମପୁର ସଦର ଥାନା ଫୁଲଟା ଗାଁରେ ମହେଶ୍ୱର ସାମଲଙ୍କର ଗୋଷ୍ଠୀ ସଂଘର୍ଷରେ ଘଟିଥିଲା ମୃତ୍ୟୁ। 12 ବର୍ଷ ତଳର ଏହି ହତ୍ୟା ମାମଲାରେ ଆସିଲା ରାୟ। 18 ଜଣ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ବ୍ରହ୍ମପୁର ଏଡିଜେ କୋର୍ଟ। ଏହାପରେ ସେମାନଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ମହେଶ୍ୱର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ଯାହାକୁ ନେଇ ଗାଁରେ ଶାନ୍ତି କମିଟି ଗଠନ ହୋଇଥିଲା। ଏହି ହତ୍ୟା ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ଭିତରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। 12 ସାକ୍ଷୀଙ୍କ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବ୍ରହ୍ମପୁର ଏଡିଜେ କୋର୍ଟ।
ଦଣ୍ଡାଦେଶ ଆଜି ଶୁଣିଛନ୍ତି। ସେଥିରେ 341, 348 ଏବଂ 506 ସହିତ 302 ଦଫାର ବିଚାରଣା କରାଯାଇଛି ଏବଂ 302 ଦଫାରେ ଏ 18 ଜଣ ଯାକ ବ୍ୟକ୍ତିଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତା ସହିତ 5000 ଟଙ୍କା ଜରିମାନା ମଧ୍ୟ କରାଯାଇଛି।
ଏ ଅପିଲ ଗୁଡ଼ାକ ଦୁଇ ଜଣ ହାଇକୋର୍ଟ ଜଷ୍ଟିସ୍ ବସି ଡିସାଇଡ଼୍ କରିବେ। ସେଇଥିରେ ସେମାନେ ଏ ଯେଉଁ ଏଭିଡେନ୍ସଟାକୁ ସ୍କ୍ରୁଟିନି କରିବେ and they are definitely more experienced than that of the lower court judge. So by virtue of their experience, more than 50% of cases are bailed out and acquitted by the apex court as well as by the Honorable High Court.
ସେପଟେ ହତ୍ୟା ମାମଲାରେ ସେମାନଙ୍କୁ ଫସାଇ ଦିଆଯାଇଛି। ଏଡିଜେ କୋର୍ଟଙ୍କ ରାୟ ବିରୋଧରେ ଉପର ଅଦାଲତକୁ ଯିବେ ବୋଲି ଦୋଷୀମାନେ କହିଛନ୍ତି।
ଆମ ପ୍ରତି ଅନ୍ୟାୟ ହେଇଛି ଆଉ କୋର୍ଟ ରାୟ ବିରୁଦ୍ଧରେ ଆମେ ଅପିଲ କରିବୁ। ଅପିଲରେ ଆମକୁ ନ୍ୟାୟ ମିଳିବ, ଏ ଆଶା ଆମର ଅଛି। ସେ ବିଷୟରେ ଆମର କିଛି ଖୋଜ ଖବର ନାହିଁ। ଆମେ ତା ଭିତରେ କୌଣସି ଜଡ଼ିତ ନାହିଁ। ଆମକୁ ସେ ବିଷୟରେ କୌଣସି ଜିନିଷ
ତ ଏଇଟା ଅନ୍ୟାୟ ହେଇଛି। ଆମେ ଦୋଷୀ, ଆମେ ନିର୍ଦ୍ଦୋଷ। ଆମେ ସେଥିପାଇଁ ଆମେ ପରବର୍ତ୍ତୀ ପନ୍ଥା ବାଛିବୁ। ଆମେ ଶାନ୍ତି କମିଟି କରିଥିଲୁ, ତାଙ୍କେ ମଦ ଖେଳ ପକାଉଥିଲେ, ସେଇଟାକୁ ବିରୋଧ କରୁଥିଲେ, ସେଥିପାଇଁ ଆମକୁ ଦେଇଛନ୍ତି। ଆଉ
ଆଜୀବନ କାରାଦଣ୍ଡ ସହ ଦୋଷୀମାନଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଠନ ହୋଇଥିଲା ଶାନ୍ତି କମିଟି। ହେଲେ କ'ଣ ହେଲା କେଜାଣି, ଅଙ୍କ କିନ୍ତୁ ବିଗିଡ଼ିଗଲା। ବୋଧହୁଏ କମିଟିର ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଘଟିଲା। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର ଆସନ୍ତାକାଲି ଓଡ଼ିଶା ଆସିବ। ତାଙ୍କ ମରଶରୀରକୁ ନେଇ ଆସିବାକୁ ଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଆଜି ମରଶରୀର ଆସିପାରିନଥିଲା। ଭୁବନେଶ୍ୱରରୁ ପାର୍ଥିବ ଶରୀରକୁ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବଡ଼ସୁଆଁଳ ଗାଁକୁ ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅଜିତଙ୍କୁ ହରାଇ ପୁରା ଗାଁ କାନ୍ଦୁଛି। ବୀରପୁଅର ବିୟୋଗରେ ପରିବାରରେ ଶୋକର ଛାୟା। ପରିବାର ଏବଂ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନାହିଁ। 2015 ମସିହାରେ ସେନାରେ ଯୋଗ ଦେଇଥିଲେ ଅଜିତ। ମାତ୍ର 4 ବର୍ଷର ଚାକିରି ଭିତରେ ଦେଶ ପାଇଁ ଶହୀଦ ହୋଇଛନ୍ତି।
ସେଇ ଯେଉଁ ବୋଇଂ ବିମାନରେ ଆସୁଥିଲେ, ସେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବାରୁ ସେ ବର୍ତ୍ତମାନ ତାକୁ ରିପେୟାର କରୁଛନ୍ତି, ନହେଲେ ତାକୁ ମଧ୍ୟ ଆଉ ଗୋଟେ ଫ୍ଲାଇଟ୍ରେ ମଧ୍ୟ ତାକୁ ପଠାଇ ପାରନ୍ତି, ଯେଉଁଟାକି ଲେଟ୍ ହେବ। ଆଉ ଅତି ଅଧିକା ଲେଟ୍ ହେଲେ ସେ ଚାହୁଁଛନ୍ତି ତାକୁ ଏଇଠି ରଖିଦେଇକି ମର୍ଚୁରୀରେ କାଲି ସକାଳୁ ଯାହା କରିବା ବୋଲି।
ସେପଟେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଟ୍ୱିଟ୍ ଯୋଗେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ। ଦେଶ ପ୍ରତି ଶହୀଦ ଯବାନଙ୍କ ବଳିଦାନକୁ ସାଲ୍ୟୁଟ୍ କରିବା ସହିତ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଅଜିତ ସାହୁ ଦେଶର ସୁରକ୍ଷା ଏବଂ ଏକତା ପାଇଁ ଚରମ ତ୍ୟାଗ ଏବଂ ବଳିଦାନ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗତ 3 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ହେଲେ କଳା ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଅନିଶ୍ଚିତତା ଭିତରେ ରହିଥିଲେ ଛାତ୍ରଛାତ୍ରୀମାନେ। ଚଳିତ ବର୍ଷ ବାତ୍ୟା ଫନି ଯୋଗୁଁ ଯୁକ୍ତ 2 ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଯୁକ୍ତ 2 କଳାରେ 2,35,183 ଜଣ, ବାଣିଜ୍ୟରେ 27,278 ଏବଂ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
21 ତାରିଖ ଦିନ 3:30 ବେଳେ ସେ ଗୀତ ଗୋବିନ୍ଦ ହଲରେ ରେଜଲ୍ଟ ବାହାରିବା ପାଇଁ ଯାଉଛି।
ସେଠି ପ୍ରକାଶ ପାଇଲା ଚଳିତ ବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ତଥା ଓଜେଇଇ ରେଜଲ୍ଟ। ସଚିବାଳୟରେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏମ୍ବିଏରେ ପ୍ରଦୀପ କୁମାର କମ୍ପ ଏବଂ ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର ହୋଇଛନ୍ତି। ସେଭଳି ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ, ଏମ୍ ଫାର୍ମରେ ଅତୁର୍ମିଲା ଚକ୍ରବର୍ତ୍ତୀ, ବି ଫାର୍ମରେ ସମୀର କୁମାର ପାଢ଼ୀ, ଲାଟରାଲ ଫାର୍ମାସିରେ ଅମିତ କୋଟାଲ, ଲାଟରାଲ ବିଏସ୍ସିରେ ଭବାନୀ ଶଙ୍କର ବେହେରା, ଲାଟରାଲ ଏମ୍ସିଏରେ ସୁମନ ପାତ୍ର, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ଫଳ ଏକା ସଙ୍ଗେ ପ୍ରକାଶ ପାଇଛି। ଚଳିତ ବର୍ଷ ରାଜ୍ୟରେ 53ଟି ପରୀକ୍ଷା କେନ୍ଦ୍ରରେ ମୋଟ 25,732 ଛାତ୍ରଛାତ୍ରୀ ଅଫଲାଇନ୍ରେ ଓଜେଇଇ ପରୀକ୍ଷା ଦେଇଥିଲେ। ପରେ ଅନଲାଇନ୍ ପ୍ରବେଶିକା ଅନୁଷ୍ଠିତ ହୋଇଥିଲା।
The topper list, roll number 1020260034, Samir Kumar Padhi, B Pharm, roll number 1730220210, Swati Mahanti, lateral entry BTech, 2760060426, Amit Kotwal, lateral entry pharmacy, 1500440342, Bhavani Shankar Behera, lateral entry BSc.
ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ବି ଫାର୍ମରେ ଅଛି ମୋର, ବହୁତ ଖୁସି ଲାଗୁଛି। ଟପର ହେବା ଗୋଟେ ବଡ଼ କଥା। ଆଉ ନିଟ୍ରେ ବି ତ ହେଇଛି, ସକ୍ସେସ୍ ହେଇଯାଇଛି। ଭାବୁଛି ମେଡ଼ିକାଲରେ ଆଡ଼ମିସନ୍ କରିବାର ଲକ୍ଷ୍ୟ ଥିଲା, ମୂଳରୁ ମେଡ଼ିକାଲ ଲକ୍ଷ୍ୟ ନେଇକି ପଢ଼ୁଥିଲି। ବାପା ବି ବହୁତ ଇନ୍ସପାୟାର କରିଥିଲେ, ସବୁ ଫ୍ୟାମିଲି ଟୋଟାଲି ମାନେ ମୂଳରୁ ମୋତେ ମେଡ଼ିକାଲ ପାଇଁ ତାଙ୍କର ବି ଲକ୍ଷ୍ୟ ଥିଲା ଆଉ ବହୁତ ତାଙ୍କଠୁ ବହୁତ ଇନ୍ସପିରେସନ୍ ପାଇଛି। ଆଉ ଆମର କୋଚିଂ ସେଠି ଯେଉଁ ରହୁଥିଲେ, ମୋ ଟିଚିଂ ଷ୍ଟାଫ୍, ଆମର ସେଠି ଯେଉଁ ଅଫିସିଆଲ ଷ୍ଟାଫ୍ ସମସ୍ତେ ଥିଲେ, ସମସ୍ତେ ବହୁତ ଉତ୍ସାହିତ କରିଥିଲେ ଆଉ ସମସ୍ତଙ୍କର ସପୋର୍ଟ ଥିଲା।
ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ମୋ ପାଇଁ, ସେଥିପାଇଁ ମୋତେ ଭଲ ଲାଗୁଛି। ମୋ ପାଇଁ ସମସ୍ତେ ଘରେ ଖୁସି ଅଛନ୍ତି ଆଉ ସମସ୍ତେ ବାହାରେ ବି ଖୁସି ଅଛନ୍ତି। ମ୍ୟାଥ୍ ବହୁତ କଷିବାକୁ ପଡ଼ୁଥିଲା ଆଉ କମ୍ପ୍ୟୁଟର ଆୱାରନେସ୍ ଯେଉଁଟା ଥିଲା ସେଇଟା ବହୁତ ଛୋଟ ଛୋଟ କୋଶ୍ଚିନ୍ ପଡ଼େ, ଖାଲି ଜେନେରାଲ ନଲେଜ ଉପରେ।
ସାର୍ ପୁରା ଆମ ପାଇଁକି ଦିନ ସାରା ହିଁ ବସିଥିବେ କୋଚିଂ ସେଣ୍ଟରରେ। ଏଇ ଯେଉଁ ଗୋଟେ ବର୍ଷ ପ୍ରିପାରେସନ୍ ମ୍ୟାକ୍ସିମମ୍ ଟାଇମ୍ ସେ କୋଚିଂ ସେଣ୍ଟରରେ ହିଁ କଟିଛି। ଆଉ ଯାହା ବି ରେଜଲ୍ଟ ହେଇଛି, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ୱେଲ୍ ୱିସେସ୍ ସବୁକୁ ନେଇକି ଆଜି ଯାହା ବି ହେଇଛି।
ଗ୍ୟାଙ୍ଗଷ୍ଟର ଟିଟୋ ଘରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ବାସଭବନରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 15 ଜଣିଆ ଟିମ୍। ଟିଟୋର ଦୁଇ ଭାଇ ଜି ବାବୁ ଏବଂ ଏସ୍କେ ଚିତୁ ସହିତ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ବେଆଇନ କାରବାରକୁ କେନ୍ଦ୍ର କରି ଉଠାଇ ନେଇଥିବା ସନ୍ଦେହ କରାଯାଉଛି। ଚଢ଼ାଉ ନେଇ ଏସ୍ଟିଏଫ୍ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ ନାଁରେ 36 4 ଏ, 506, 307 ଏବଂ 5 27 ଆର୍ମସ ଆକ୍ଟ ଅନୁଯାୟୀ କେସ୍ ରହିଛି। ଗତବର୍ଷ ଜୁଲାଇ 28 ତାରିଖରେ ଟିଟୋ ସହିତ ତାର 6 ଜଣ ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା।
ଫନି ବାତ୍ୟା ମାଡ଼ ପରେ ବି ସୁରକ୍ଷିତ ରହିଛି ଶ୍ରୀମନ୍ଦିର ନୀଳଚକ୍ର। କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ମନ୍ଦିର ସିଂହ ମୂର୍ତ୍ତି ମରାମତି ହୋଇଛି। ତେବେ ନାଟମଣ୍ଡପ କଳସ ମରାମତି ମଧ୍ୟ ଶେଷ ହୋଇଛି। ସେହିଭଳି ସିଂହଦ୍ୱାର ନିକଟରେ ନଷ୍ଟ ହୋଇଥିବା ଜୟବିଜୟ ମୂର୍ତ୍ତି ସ୍ଥାପନ କାର୍ଯ୍ୟ ହୋଇଛି। ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରି ଏହା କହିଛନ୍ତି ଆମିକସ୍ କ୍ୟୁରି ଏନ୍କେ ମହାନ୍ତି। ଏଏସ୍ଆଇ ପକ୍ଷରୁ ସିଂହଦ୍ୱାରରେ 5 ଫୁଟ ଉଚ୍ଚର ଜୟବିଜୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଚଳିତ ମାସ ଶେଷ ସପ୍ତାହରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ଆମିକସ୍ କ୍ୟୁରି। ଏନେଇ ଏନ୍କେ ମହାନ୍ତି ଶ୍ରୀମନ୍ଦିରରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଏସ୍ଆଇ ସଠିକ୍ ଭାବରେ ମରାମତି କାର୍ଯ୍ୟ କରିଥିବା ସେ କହିଛନ୍ତି।
ମୁଁ ପ୍ରତ୍ୟେକ ଜିନିଷ କେତେ ଦୂର କ'ଣ ଡ୍ୟାମେଜ୍ ହେଇଥିଲା, କାମ କେତେ ଦୂର ହେଇଛି ତାକୁ ତନଖିଲି ଏବଂ ମୋତେ ବୁଝା ପଡ଼ିଲା, ଯାହା ମୁଁ ଦେଖିଲି କାମ ଗୁଡ଼ିକ ସବୁ ଯେଉଁ ରିପେୟାର ଗୁଡ଼ିକ ଶୃଙ୍ଖଳା ଭିତରେ ହେଇଛି। ଆଉ ଟିକେ ଟିକେ ଯାହା ଅଛି ସେଇ 7-8 ଦିନ ଭିତରେ ସରିଯିବ।
ସାମ୍ବାଦିକ ପରିଚୟ ଦେଇ ଲୁଟ୍, ଏଭଳି ଆନ୍ତଃରାଜ୍ୟ ଠକେଇ ଗ୍ୟାଙ୍ଗକୁ ଧରିଛି ବରଗଡ଼ ପୋଲିସ। ନିଜକୁ ସାମ୍ବାଦିକ ପରିଚୟ ଦେଇ ଅଫିସର ଏବଂ ସାଧାରଣ ଲୋକଙ୍କଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ mobile phone, laptop, TV channel logo ଥିବା ବୁମ୍, I card ଏହା ସହିତ କାର୍ ଜବତ ହୋଇଛି। ଅଭିଯୋଗ ହୋଇଛି, ଗତ 12 ତାରିଖରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ମନୋଜ ଶତପଥୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଦାବି କରିବା ସହିତ ନିଜକୁ ଜାତୀୟ ଗଣମାଧ୍ୟମ ପ୍ରତିନିଧି କହି ବ୍ଲାକମେଲ୍ କରିଥିଲେ ଏମାନେ। ପରେ 20,000 ଟଙ୍କା ନେବା ସହିତ ଅଧିକ ଟଙ୍କା ଦାବି କରିଥିଲେ। ଏନେଇ ବରଗଡ଼ ଟାଉନ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍।
କିଛି ଲୋକ ତେହେଲକା ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ। ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ସେତେବେଳେ ପୁଲିସକୁ ଖବର ମିଳିଥିଲା। ପୁଲିସ ଯାଇକି ସେମାନଙ୍କ ଭିତରୁ 4 ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସପକ୍ଷରେ ବିଜେଡି। ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ସମର୍ଥନ ଜଣାଇଲେ ନବୀନ। ଯୋଗଦେଲେ ନାହିଁ କଂଗ୍ରେସ, ତୃଣମୂଳ କଂଗ୍ରେସ ସହିତ ଏସ୍ପି ବିଏସ୍ପି। ପଶ୍ଚିମ ଓଡ଼ିଶାରେ ଭୂକମ୍ପର ଝଟକା। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କମ୍ପନ। କିଛି ସେକେଣ୍ଡ ପାଇଁ ଥରିଲା ମାଟି। ଭୟରେ ଘରୁ ବାହାରି ଆସିଲେ ଲୋକ। ପୁରୀରେ ରଥଯାତ୍ରା ବେଳେ ମୁତୟନ ରହିବେ 150 ପ୍ଲାଟୁନ୍ ପୋଲିସ। କେନ୍ଦ୍ରକୁ ମଗାଯାଇଛି ଏନ୍ଏସ୍ଜି, 2 କମ୍ପାନୀ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ। ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ନେଇ ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ବିହାର ମୁଜାଫରପୁର ଶିଶୁ ମୃତ୍ୟୁ କାରଣ କ'ଣ? କୁପୋଷଣ ନା ଅତ୍ୟଧିକ ଗରମ? ଲିଚୁକୁ ନେଇ ବି ବିବାଦ। ଏପଟେ ଓଡ଼ିଶାରେ ମଧ୍ୟ ଲିଚୁର ନମୁନା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିହାରରେ ଏକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମରେ ଶତାଧିକ ଶିଶୁଙ୍କ ମୃତ୍ୟୁ। ଭୁବନେଶ୍ୱରରେ ସିଡିଏମ୍ଓଙ୍କ ଦୁଇଦିନିଆ ସମ୍ମିଳନୀ। ଖୁବ୍ ଶୀଘ୍ର ଲାଗୁ ହେବ ଭିଜନ 2025। ପ୍ରସ୍ତୁତ ହେଲା 100 ଦିନିଆ କାର୍ଯ୍ୟକ୍ରମ ଖସଡ଼ା। ମ୍ୟାଲେରିଆ ନିରାକରଣ ଦିଗରେ ପଦକ୍ଷେପ ପାଇଁ ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରଶଂସା। ଏବଂ ବାହାରିଲା ଓଜେଇ ରେଜଲ୍ଟ। ଏମ୍ବିଏରେ ପ୍ରଦୀପ କୁମାର କମ୍ପ, ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ, ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ ଟପ୍ପର। ସେପଟେ 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଆଜିର ଖବରକୁ ଏଠି ରଖିବା। ନମସ୍କାର।